ଗାଁ ମାର୍କୋଣାରେ ଗୋପାଳ ଭାଇଙ୍କର କୁମ୍ଭ ଯାତ୍ରା। ବିବରଣୀରୁ ପ୍ରକାଶ, ସିମୁଳିଆ ବ୍ଲକ ଗାଁ ମାର୍କୋଣା ଗ୍ରାମର ଆଜକୁ 64 ବର୍ଷ ହେବ ନିଆରା ଢଙ୍ଗରେ ଏହି କୁମ୍ଭ ବୁଢ଼ା ଯାତ୍ରା ଦେଖିବାକୁ ମିଳିଛି। ବର୍ଷକରେ ଥରେ ଗୋପାଳମାନଙ୍କର ଏହି ପର୍ବ ରୀତିନୀତି ଅନୁସାରେ ଘରକୁ ଲିପାପୋଛା କରିଥାନ୍ତି। ସକାଳ ଓଳି ପ୍ରତି ଘରର ସ୍ତ୍ରୀ ଲୋକମାନେ ସାବିତ୍ରୀ କଳସ ଆଣି ଘରେ ରଖନ୍ତି ଓ ବେଳଓଳି ଗ୍ରାମର ପୁରୁଷ ଲୋକମାନେ ଏକତ୍ରିତ ହୋଇ ବାଜା ଓ ଡିଜେ ବଜାଇ ପୋଖରୀ କୂଳକୁ ଯାଇ ପୂଜାପାଠ କରି କଳସ ବୁଡ଼ାଇ କନ୍ଦେଇ କନ୍ଦେଇ ଗୋପାଳଙ୍କର ଗୀତ ଗାଇ ଗାଇ ଗାଁ ପରିକ୍ରମା କରି ଘରକୁ ଯାଆନ୍ତି। ସେଠାରେ ଅଷ୍ଟପ୍ରହରୀର ଆୟୋଜନ ହୋଇଥାଏ। ଏହି ଅଷ୍ଟପ୍ରହରୀ 3 ଦିନ ଧରି ଚାଲେ ଓ ଗ୍ରାମବାସୀମାନଙ୍କ ପାଇଁ ଖାଇବା ପିଇବା ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଥାଏ। ହଜାର ହଜାର ଗୋପାଳ ଭାଇ ଓ ଭଉଣୀ ପ୍ରସାଦ ଖାଇଥାନ୍ତି। ଏହି ଯାତ୍ରା ଆଜକୁ 64 ବର୍ଷ ହେବ କରି ଆସୁଛନ୍ତି। ମୁଖ୍ୟ ପରିଚାଳନାରେ ମଧୁକୁମାର ବୋଇତି, ପୂର୍ଣ୍ଣଚନ୍ଦ୍ର ବୋଇତି, ଶରତ ବୋଇତି, ନରହରି କବି, ଭାସ୍କର ବୋଇତି ଦାୟିତ୍ୱ ତୁଲାଇଥାନ୍ତି।
ଜୟ ଶ୍ରୀ ରାଧେ କୃଷ୍ଣ। ମୋ ନାଁ ରାଜେନ୍ଦ୍ର କୁମାର କବି, ମାର୍କୋଣା ଗ୍ରାମର ଗ୍ରାମବାସୀ। ଏଇ କୁମ୍ଭବୁଡ଼ା ପର୍ବର ଇତିହାସ ବହୁତ ଲମ୍ବା। ଇଏ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କର ଅବତାର ପାଖରୁ ଗୋପ ଗୋପୀ ଗୋପାଳମାନେ ପାଳି ଆସିଛନ୍ତି। ଏ ମାର୍କୋଣା ଗାଁରେ କିନ୍ତୁ 60 ବର୍ଷ ପୂର୍ବରୁ, 1960 ମସିହା ପାଖରୁ ଚାଲିଛି, ମାନେ 64 ବର୍ଷ ହେଲା ଆମେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକି ପାଳନ କରନ୍ତି। ଖୁବ୍ ଖୁସିର ସହିତ ପାଳନ କରନ୍ତି। ପରସ୍ପରକୁ ଆପଣମାନେ ଦେଖୁଥିବେ କେମିତି ଅବିର ରଙ୍ଗରେ ସମସ୍ତେ ରଙ୍ଗାୟିତ କରୁଛନ୍ତି, କେତେ ଖୁସିର ସହିତ ପାଳନ କରୁଛନ୍ତି ଇଏ ପର୍ବ। ଆମେ ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଏ ପର୍ବ ସବୁବେଳେ ପାଇଁ ଏମିତି ଚାଲିଥିବ। ଗୋପାଳ ଜାତି, ଖାଲି ଗୋପାଳ ଜାତିମାନେ ଏଇଠି ଯୋଗ ଦେଉନାହାନ୍ତି, ବାକି ଅନ୍ୟାନ୍ୟ ଜାତିମାନେ ବି ସମସ୍ତେ ଏଇଠି ଆମକୁ ସହଯୋଗ କରନ୍ତି। ସମସ୍ତେ ମିଶିକି ତ ପାଳନ କରନ୍ତି ଏଠି। ତ ଦୋଳ ପୂର୍ଣ୍ଣିମା ଦୋଳ ମଣ୍ଡପ ହେଇଛି ଖାସ୍ ସେଇଥିପାଇଁ, ଦୋଳ ଗୋବିନ୍ଦଙ୍କର ଦର୍ଶନ ପାଇଁ। ଆଉ ଦୋଳ ଗୋବିନ୍ଦ ଏଇ ସମୟରେ, ହଁ, ଏଇ ଦୋଳ ପୂର୍ଣ୍ଣିମା କ'ଣ ପାଇଁ ହେଇଛି ତାର ବି ଇତିହାସ ସମସ୍ତଙ୍କୁ ଜଣାଅଛି, ତଥାପି ମୁଁ ଟିକେ ସମ୍ୟକରେ କହିଦେବା ପାଇଁ ଚାହୁଁଛି। ଆକ୍ଚୁଆଲି ଇଏ ରାଧାକୃଷ୍ଣଙ୍କର ରାହାସର ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ରାଧାକୃଷ୍ଣଙ୍କର ମିଳନର ପର୍ବ ହେଉଛି ଦୋଳ ପୂର୍ଣ୍ଣିମା।
ଏଇଟା ପୂର୍ଣ୍ଣିମା ପୂର୍ବରୁ ଆପଣ ହେଉଛି କୁମ୍ଭ ବୁଡ଼ଉଛନ୍ତି, ମାନେ ତାର ମହତ୍ଵ କ'ଣ? ପୂର୍ଣ୍ଣିମା ପୂର୍ବରୁ ବୁଡ଼ଉଛନ୍ତି?
ଆକ୍ଚୁଆଲି ଗୋପାଳମାନଙ୍କର ଗୋପପୁରରେ ଗୋଟେ ଦିନ, ମଥୁରାପୁରରେ ଗୋଟେ ଦିନ। ତେଣୁ ଆମେମାନେ ଯେହେତୁ ଆମେ ଗୋପୀମାନଙ୍କୁ ରିପ୍ରେଜେଣ୍ଟ କରୁ, କୃଷ୍ଣଙ୍କ ପାଖରେ ଆମେ ଗୋପୀ ଭାବ ନେଇ ପୂଜା ଆରମ୍ଭ କରୁ, ସେଇଥିପାଇଁ ଆମର ଗୋଟେ ଦିନ ପୂର୍ବରୁ ସେଇଟା ପଡ଼େ। ତିଥି ଅନୁସାରେ ଆମର ଗୋଟେ ଦିନ ପୂର୍ବରୁ ଆମେ ପୂର୍ଣ୍ଣିମା ଦିନ ହିଁ ଆମେ ଦୋଳ ହୋଲି ଖେଳୁ।
ଏଇଟା ଆପଣଙ୍କର କେତେ ଦିନ ରହିବ ଯୋଉ?
ଏଇଠି ବର୍ତ୍ତମାନ 3 ଦିନ। ଆଜି ଆରମ୍ଭ ହେଲା। ଆଜି ଖାଲି କଳସ କୁମ୍ଭ ପୂଜା କରାଯିବ, ଠାକୁରଙ୍କର ଆବାହନ କରାଯିବ। କାଲିଠାରୁ ଅଷ୍ଟମ ପ୍ରହରୀ ନାମଯଜ୍ଞ 3 ଦିନ ଧରି ଚାଲିବ।
ଏଥିରେ କୁମ୍ଭ ନା ଏଥିରେ କଳସ ବୁଡ଼େଇବାର ନୀତି ନିୟମ କ'ଣ ଅଛି?
ଇଏ ପୁରା କାୟ ମନ ବାକ୍ୟରେ ସମସ୍ତେ ପ୍ରଥମେ ସାବିତ୍ରୀ କୁମ୍ଭ ବଢ଼ାନ୍ତି। ସ୍ତ୍ରୀ ଲୋକମାନେ ସେମାନେ ସାବିତ୍ରୀ କୁମ୍ଭ ବୁଡ଼େଇ ଘରେ ରଖନ୍ତି। ତାପରେ ପୁରୁଷ ଲୋକମାନେ କାନ୍ଧରେ କୁମ୍ଭ ଧରି ଆସନ୍ତି, ଗାଁ ସାରା ପରିକ୍ରମା କରନ୍ତି। ସବୁ ମନ୍ଦିର ପାଖ, ଆଗ ମହାଦେବ ମନ୍ଦିର ପାଖକୁ ଯାଆନ୍ତି ପୂର୍ଣ୍ଣ କଳସୀ ଧରି। ଇଏ ହେଉଛି ଆମର ବହୁ ପ୍ରାଚୀନ ପୋଖରୀ, ବାଉ ପୋଖରୀ କୁହନ୍ତି। ଏଇଠି ଆମେ କଳସୀର ପୂର୍ଣ୍ଣ କଳସୀ କରୁ। ତାପରେ ମହାଦେବଙ୍କ ପାଖକୁ ଯାଇ ତାଙ୍କର ଆଶୀର୍ବାଦ ନେଇ ପୁଣି ଆମେ ଦୋଳ ମଣ୍ଡପରେ ପହଞ୍ଚୁ। ପହଞ୍ଚିଲା ପରେ ସେଠି ଅଷ୍ଟମ ପ୍ରହରୀ ନାମଯଜ୍ଞ 3 ଦିନ ଧରି ହେବ ଏବଂ ସେଠି ପ୍ରସାଦ ସେବନ ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ହେଇଛି ବ୍ୟବସ୍ଥା। ସେଠି ସମସ୍ତେ ପ୍ରସାଦ ପାଆନ୍ତି, ଖୁସି ହୁଅନ୍ତି ସମସ୍ତେ ନାମଯଜ୍ଞରେ ଧ୍ୟାନ। ମିନିମମ୍ ସେଠି 2000 ଲୋକଙ୍କର ସମାଗମ 3 ଦିନ ଧରିକି ହେବ ଏବଂ ଭୋଜନ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ହେଇଛି। ଆଉ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ସେମାନେ ଆସି ଏ ନାମଯଜ୍ଞରେ ନିଜକୁ ଆହୁତି ଦେବେ, ନିଜକୁ ରିପ୍ରେଜେଣ୍ଟ କରିବେ ଆଉ ଠାକୁରଙ୍କ ପାଖରେ ନିଜର ଦୁଃଖ ଜଣାଇବେ ଏବଂ ପ୍ରସାଦ ସେବନ କରି ଖୁସି ହେଇ ଘରକୁ ଯିବେ। ଇଏ ହେଉଛି ପୁରା ମାର୍କୋଣା ଗ୍ରାମର ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ବିନମ୍ର ନିମନ୍ତ୍ରଣ ରହିଲା।